ବାଟାଲିୟନ ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ। ଓଡ଼ିଶା ଓ ଝାଡ଼ଖଣ୍ଡ ଅବକାରୀ ବିଭାଗ ପକ୍ଷରୁ ସୀମାନ୍ତରେ ମିଳିତ ଚଢ଼ାଉ। ବିହାର ସାଂସ୍କୃତିକ ପରିଷଦ ପକ୍ଷରୁ ହୋଲି ମିଳନ ନିମନ୍ତେ ବୈଠକ। ଥାନା ନିକଟରୁ ପେଟ୍ରୋଲ ପମ୍ପ ପରିଚାଳକଙ୍କଠାରୁ 8 ଲକ୍ଷରୁ ଅଧିକ ଟଙ୍କା ଲୁଟି। ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ଦାବି ଜଣାଇଲେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ଆଲୋଚନା। ବନ୍ଧମୁଣ୍ଡା ଅଞ୍ଚଳରେ ଶ୍ରୀ ଚୈତନ୍ୟଙ୍କ ଜନ୍ମଦିନ ଉପଲକ୍ଷେ ସଂକୀର୍ତ୍ତନ କାର୍ଯ୍ୟକ୍ରମ। ରାଉରକେଲାରେ ଶ୍ୟାମ ଫାଗୁନ ମହୋତ୍ସବ ଆୟୋଜିତ। ସୁରସାଗର ସଙ୍ଗୀତ ଗୋଷ୍ଠୀ ପକ୍ଷରୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଢେଙ୍କାନାଳରେ ତିନିଦିନିଆ ଜିଲ୍ଲାସ୍ତରୀୟ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଆରମ୍ଭ। କାନ୍ଥ ପଡ଼ି ଜଣେ ମୃତ, ଦୁଇ ଆହତ। ସାରା ଦେଶରେ ପାଳିତ ହେଉଛି ଆଜାଦୀ ଅମୃତ ମହୋତ୍ସବ। ଏହି ଅବସରରେ ରାଉରକେଲାର ଲେବର ଟେନାମେଣ୍ଟ ନିକଟରେ ଥିବା ସିଆର୍ପିଏଫ୍ର 19ତମ ବାଟାଲିୟନ ମୁଖ୍ୟାଳୟରେ ସିଆର୍ପିଏଫ୍ ଭଳି ଜାତୀୟ ସୁରକ୍ଷା ବଳ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସିଆର୍ପିଏଫ୍ 19ତମ ବାଟାଲିୟନର ମୁଖ୍ୟ ତଥା କମାଣ୍ଡାଣ୍ଟ ରାଜେଶ କୁମାରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟ ଓ ସେମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ଆଗ୍ନେୟାସ୍ତ୍ର ବା ବନ୍ଧୁକ ସମ୍ପର୍କରେ ପ୍ରଦର୍ଶନ ଓ ସୂଚନା ଦିଆଯାଇଥିଲା। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶପ୍ରେମ ସମ୍ପର୍କରେ ଭାବନା ସୃଷ୍ଟି କରିବା ସହିତ ସୁରକ୍ଷା ବଳରେ କାର୍ଯ୍ୟରତ କର୍ମୀମାନଙ୍କ ସମ୍ପର୍କରେ ସୂଚନା ଦେବା ବ୍ୟବସ୍ଥା କରାଯାଇଥିଲା। ଏଥିରେ ରାଉରକେଲା ସହରର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ବରିଷ୍ଠ ସିଆର୍ପିଏଫ୍ ଅଧିକାରୀମାନେ ଉପସ୍ଥିତ ଥିଲେ।
ସମୀର ଜଜ, ମୋ ନାଁ ସମୀର ଜଜ। ଆମେ ଆସିଛୁ ବାସନ୍ତୀରୁ। ଆମର ଏଇ ITI Shivani college. ଆମକୁ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଏସବୁ ଶିଖିବାକୁ ମିଳିଲା ଆମକୁ, ଶିଖିନଥିଲୁ। ଆଉ ଗନ୍ ଗୁଡ଼ା ସବୁ ଜାଣିଲୁ, ସବୁ କେମିତି ସବୁ ହେବ, ଆଗ ଭବିଷ୍ୟତରେ କାମ ଆସିବ ଆମର ସବୁ। ଆମକୁ ଶିଖିବାକୁ ମିଳିଲା ଆଉ ଆସିକି ବହୁତ ଖୁସି ଅଛି ଏଠି।
ମୋ ନାଁ ସସ୍ମିତା ମହାକୁଡ଼। ମୁଁ ଇନ୍ଦିରା ଗାନ୍ଧୀ ମେମୋରିଆଲ କଲେଜରେ ଆଡ଼ମିସନ୍ ଇନଚାର୍ଜ ଅଛି। ସାର୍, ଏଇଠି ଆସିକି ଆମକୁ ଆଜି ବହୁତ ଭଲ ଲାଗିଲା ଆଉ ଆମ ପିଲାମାନେ ବହୁତ କିଛି ଶିଖିବାକୁ ପାଇଲେ। ବହୁତ ସାରା ଗନ୍ ବିଷୟରେ, କେମିତି ନିଜକୁ ପ୍ରୋଟେକ୍ଟ କରିବେ, କେମିତି ସେମାନେ ନିଜେ ପ୍ରୋଟେକ୍ସନ୍ ରହିପାରିବେ, ଏନି ପ୍ରୋବ୍ଲେମ୍ କେମିତି ନିଜକୁ ହେଲ୍ପ କରିପାରିବେ, ସେଥିପାଇଁ ସେ ବହୁତ ବିଷୟରେ ଜାଣିପାରିଲେ। ସେମାନେ ଭଲ ଅନୁଭବ କରିଥିବେ ଆଉ ତାଙ୍କୁ ଏଇଠି ବହୁତ କିଛି ଶିଖିବାକୁ ମିଳିଲା, ଯେଉଁଟାକି ତାଙ୍କୁ ଆଗକୁ କିଛି ଯଦି ପ୍ରୋବ୍ଲେମ୍ ହେଲା, ୱାର୍ ହେଲା, ସେମାନେ ନିଜକୁ ସେଭ୍ କରିପାରିବେ ଆଉ ନିଜ ଫ୍ୟାମିଲିକୁ ବି ପ୍ରୋଟେକ୍ସନ୍ କରିପାରିବେ।
ଅଞ୍ଜନା କିସ୍ପଟା, ଇନ୍ଦିରା ଗାନ୍ଧୀ ମେମୋରିଆଲ କଲେଜ। ଏଇଠି ଆମେ NCC କ୍ୟାମ୍ପରେ ଆସିଥିଲୁ ଦେଖିବାକୁ, ନୂଆ ନୂଆ ଜିନିଷ ଦେଖିଲୁ। କିଛି ମାନେ ବନ୍ଧୁକ ସବୁ ନାଇଁ ଦେଖୁଥିଲୁ ଆଗରୁ, ସେଇଟା ଏଠି ଦେଖିକି ପୋଲିସ ନହେଲେ କିଛି ଆର୍ମି ପାଇଁ।
एंड आज ये हमारे 19 बटालियन की तरफ से ये इनिशिएटिव लिया गया है और ये स्कूल के बच्चों को बुलाया गया है और यहाँ जो नियर बाय कॉलेज है, उनके बच्चों को बुलाया गया है और उनको ये जो हमारे सीआरपीएफ में जो आर्म्स एंड एम्यूनिशंस जो यूज़ करते हैं, उनके बारे में थोड़ा बहुत जानकारी देने की कोशिश की जा रही है, सो that ये बच्चे है ना फ्यूचर में पुलिस में या तो आर्म्ड फोर्सेस में जाने के लिए है ना इंटरेस्टेड हों, तो it's a kind of a good initiative हमारे बटालियन की तरफ से और ये बच्चों के लिए भी काफ़ी इन्फॉर्मेटिव होगा and it's a good learning experience for them. ये टोटल अराउंड कितने होंगे? 300। ये शिक्षा जैसे किसी ने तो I think life में पहली बार कोई आर्म्स देखा होगा या गन्स देखा होगा या राइफल देखा होगा, तो उनके लिए इन अ वे मतलब जनरल नॉलेज बनाने के लिए बहुत अच्छा इनिशिएटिव है। एंड प्लस मेन मकसद ये है कि वो फोर्सेस में और पुलिस में वो है ना उनको जाने का है ना इच्छुक होंगे वो।
आज़ादी का अमृत महोत्सव देश के 75वीं स्वतंत्रता दिवस के रूप में मनाया जा रहा है और सीआरपीएफ के 84वां स्थापना दिवस इस वर्ष पूरा हो रहा है। आज का जो कार्यक्रम आज़ादी के महोत्सव के उपलक्ष्य में किया जा रहा है, इस कार्यक्रम में हम लोगों ने आज सीआरपीएफ के द्वारा हथियार प्रदर्शनी लगाया गया है। इस प्रदर्शनी में राउरकेला के लगभग 4-5 स्कूल के बच्चे यहाँ पर भाग लिए हैं। इसका मेन उद्देश्य यही था कि सीआरपीएफ में जो उपयोग होने वाले हथियार हैं उसके बारे में जानकारी देना, उससे नुकसान क्या हो सकती है, उससे फ़ायदे क्या क्या हैं, इस तरह की जानकारी देना और बच्चों में राष्ट्रभक्ति और देशभक्ति की प्रेरणा को जगाना भी एक पर्पस था। इसलिए आज कोरोना काल के बाद लगभग बहुत दिनों के, लगभग 1.5-2 सालों के बाद बच्चे स्कूल आए हैं। इस प्रदर्शनी से बच्चों में एक नई ऊर्जा, एक ऊर्जा बनेगी, उसको एक प्रेरणा मिलेगी और सीआरपीएफ या फोर्स के प्रति, देशभक्ति के प्रति उसको एक प्रेरणा मिलेगी, उसको एक अट्रैक्शन मिलेगा, फोर्स में आने की प्रेरणा मिलेगी और इससे फोर्स के प्रति उनका लगाव, उनका प्रेम बढ़ेगा। यही मेरा मेन उद्देश्य था। जय हिंद।
Anupama Ray, police high school. Gun ଦେଖାଉଛନ୍ତି ଆଉ ମାନେ ସବୁ ରାଇଫଲର ନମ୍ବର କହୁଛନ୍ତି, ଆଉ ତାପରେ ଯେଉଁ ସବୁ ଇଚ୍ଛା ଅଛି ମିଲିଟାରୀରେ ଯିବା ପାଇଁ, ଆଉ ତାପରେ ଗନ୍ ଧରିବା ପାଇଁ ଇଚ୍ଛା ଅଛି। ଜାଣିଲୁ ଆଉ ନାଁ ବି ଜାଣିଲୁ, ଆଉ ତାପରେ ତାକୁ ମାନେ ଧରିଲୁ ବି।
ଓଡ଼ିଶା ଓ ଝାଡ଼ଖଣ୍ଡ ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତରେ ମିଳିତ ଚଢ଼ାଉ କରାଯାଇଛି। ସୂଚନା ମୁତାବକ, ଏହି ମିଳିତ ଅବକାରୀ ଚଢ଼ାଉରେ 500 ଲିଟରରୁ ଅଧିକ ବେଆଇନ ଦେଶୀ ମଦ ସହିତ ଅନ୍ୟାନ୍ୟ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ ଥିବା ବାଂଶଜୋର ଥାନା ଅନ୍ତର୍ଗତ ବାମଡ଼ିପଡ଼ା, କାଛୁପାଣି ଓ ତାର୍ଗା ଅଞ୍ଚଳରେ ଏହି ଚଢ଼ାଉରେ ଓଡ଼ିଶା ଓ ଝାଡ଼ଖଣ୍ଡର ଅବକାରୀ ବିଭାଗର ଅଧିକାରୀ ଓ କର୍ମୀମାନେ ସାମିଲ ହୋଇଥିଲେ। ଏହି ଚଢ଼ାଉ ପାଇଁ ଓଡ଼ିଶା ଅବକାରୀ ଆୟୁକ୍ତ ଆଶିଷ ସିଂହ ନିର୍ଦ୍ଦେଶ ଦେଇଥିଲା ବେଳେ ରାଉରକେଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶେଖ ଆସଫ ଅଲ୍ଲୀ ଚଢ଼ାଉର ନେତୃତ୍ୱ ଦେଇଥିଲେ। ରାଉରକେଲା ସହରର ଅନ୍ୟତମ ସଂଗଠନ ବିହାର ସାଂସ୍କୃତିକ ପରିଷଦ ପକ୍ଷରୁ ହୋଲି ମିଳନ ପାଳନ ପାଇଁ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ହୋଇଥିବା ନିଷ୍ପତ୍ତି ମୁତାବକ ଆସନ୍ତା 16 ତାରିଖରେ ପରିଷଦର କାର୍ଯ୍ୟାଳୟ ବିହାର ଭବନ ପରିସରରେ ହୋଲି ମିଳନ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି। ବୈଠକରେ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲା ସହରର ସେକ୍ଟର 19 ଥାନା ନିକଟରୁ ଦିନ ଦ୍ୱିପହରରେ ଦୁଇଜଣିଆ ପଲସର ଗ୍ୟାଙ୍ଗ ଏକ ପେଟ୍ରୋଲ ପମ୍ପରୁ ଲୁଟି ନେଇଛନ୍ତି 8 ଲକ୍ଷରୁ ଅଧିକ ଟଙ୍କା। ସୂଚନା ମୁତାବକ, ରାଉରକେଲା ସହରର ସେକ୍ଟର 5ରେ ଥିବା ଧନରାଜ ପେଟ୍ରୋଲ ପମ୍ପର ପରିଚାଳକ ପ୍ରଶାନ୍ତ ପରିଡ଼ା 8,38,500 ଟଙ୍କା ନେଇ ବ୍ୟାଙ୍କରେ ଜମା ନିମନ୍ତେ ଯାଉଥିଲେ। ଏହି ସମୟରେ ସେକ୍ଟର 19 ଥାନା ନିକଟରେ ଏକ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ସ୍ପଷ୍ଟ ଦିବାଲୋକରେ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଏହି ଘଟଣାରେ ପରିଚାଳକ ଶ୍ରୀ ପରିଡ଼ା ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣା ସମ୍ପର୍କରେ ସୂଚନା ପାଇ ସେକ୍ଟର 19 ଥାନା ପକ୍ଷରୁ ମାମଲାର ତଦନ୍ତ ଆରମ୍ଭ ହୋଇଛି। ଏହା ସହିତ ଏହି ଘଟଣାରେ ଜଡ଼ିତ ଥିବା ସନ୍ଦେହରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଧରି ପଚରାଉଚରା କରୁଥିବା ସୂଚନା ମିଳିଛି। ସହରରେ ଗତ କିଛି ଦିନ ଧରି ଗୋଟାଏ ପରେ ଗୋଟାଏ ଲୁଟି ଘଟଣା ଘଟୁଥିବାରୁ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ହେଉଛି ସୁଶାନ୍ତ କୁମାର ପରିଡ଼ା। ମୁଁ ଧନରାଜ ପେଟ୍ରୋଲ ପମ୍ପରେ ଜୁନିୟର ମ୍ୟାନେଜର ହିସାବରେ କାମ କରୁଛି। ମୁଁ ପମ୍ପରୁ ବାହାରିକିରି ଆମର କ୍ୟାସ୍ ଥିଲା ଜମା କରିବା ପାଇଁ ବ୍ୟାଙ୍କରେ, ମୁଁ ପମ୍ପରୁ କ୍ୟାସ୍ ଧରିକିରି ମୁଁ ବ୍ୟାଙ୍କକୁ ଯାଉଥିଲି ଜମା ପାଇଁ ଆମର 19ର SBI ବ୍ରାଞ୍ଚକୁ। 8,38,500 ଟଙ୍କା। ମୁଁ ଷ୍ଟ୍ରିଟ୍ ଗାଡ଼ିରେ ଯାଉଥିଲି ଆଉ ସେମାନେ ପଛଆଡ଼ୁ ଦୁଇଟା ପିଲା ପଲସରରୁ ଆସିଲେ, ମୋତେ ଧକ୍କା ମାରିଲେ, ମୋ ବ୍ୟାଗଟାକୁ ଛଡ଼େଇକି ମୋତେ ପକେଇକି ପଳେଇଗଲେ। 8,38,500 ଟଙ୍କା।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା।
ବା 9078988824ରେ। Unique TVS.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Sundargarh ଜିଲ୍ଲା ବିଜୁ ଜନତା ଦଳର ପୁରୁଖା ଓ ବରିଷ୍ଠ ନେତା ମଙ୍ଗଳା କିଷାନ ସୁନ୍ଦରଗଡ଼ଠାରେ ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି କୁତ୍ରା ଓ ରାଜଗାଙ୍ଗପୁର ବ୍ଲକର ଜନସାଧାରଣଙ୍କ ଆବଶ୍ୟକତା ମୁତାବକ ଏକ ଦାବିପତ୍ର ଦେଇଛନ୍ତି। ଏହି ସବୁଗୁଡ଼ିକ ମଧ୍ୟରେ କୁତ୍ରା ବ୍ଲକ ଗଙ୍ଗାଘାଟିର କିଷାନ ସମାଜ ପାଇଁ ଆଦର୍ଶ କମ୍ୟୁନିଟି ସେଣ୍ଟର, ଚୁନିପଡ଼ା ଖଦିଜ ସମାଜ ପାଇଁ କଲଚରାଲ ସେଣ୍ଟର, ତେଲିଘନା ଗ୍ରାମରେ ଟ୍ରାଇବାଲ କଲଚରାଲ ସେଣ୍ଟର, କଣ୍ଟଝରିଆ ଓରାମପଡ଼ାରେ କମ୍ୟୁନିଟି ସେଣ୍ଟର, ରାଜଗାଙ୍ଗପୁର ବ୍ଲକ ଢେଲୁଆ ଜିପିର ଧେତୁଆ ଗ୍ରାମର କଳିଙ୍ଗ ଯୁବ ପରିଷଦ କମ୍ୟୁନିଟି ସେଣ୍ଟର ପାଖରେ କଲ୍ୟାଣ ମଣ୍ଡପ ଆଦି। ଏହା ସହିତ କୁତ୍ରା ଓ ରାଜଗାଙ୍ଗପୁର ଅଞ୍ଚଳରେ ନିର୍ମାଣାଧୀନ କିଛି କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଶ୍ରୀ କିଷାନ। ସବୁ ଦାବିଗୁଡ଼ିକ ଜିଲ୍ଲାପାଳ ଶୁଣିବା ପରେ ଏନେଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସାକ୍ଷାତ ଆଲୋଚନା ସମୟରେ ସୁନ୍ଦରଗଡ଼ ବିଜେଡ଼ିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ପୂର୍ବତନ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଜିତୁ ଦାସ ଏବଂ ମହମ୍ମଦ ଫୈଜଲ ପ୍ରମୁଖ ଉପସ୍ଥିତ ଥିଲେ।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଶ୍ରୀ ଚୈତନ୍ୟ ଦେବଙ୍କ ଜନ୍ମଦିନ ପାଳନ ଉପଲକ୍ଷେ ଡିଜେଲ କଲୋନୀ ଜଗନ୍ନାଥ ମନ୍ଦିର ପରିସରରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଇସ୍କନ ସଂସ୍ଥାର ଶ୍ରୀଧାମ ଗୋବିନ୍ଦ ଦାସଙ୍କ ଦ୍ୱାରା ଶ୍ରୀ ଚୈତନ୍ୟ କଥାମୃତ ପ୍ରବଚନ ଦେଇଥିଲେ। ଏଥିରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀଧାମ ଗୋବିନ୍ଦ ଦାସ, ଇସ୍କନ ରାଉରକେଲାର ଅଧ୍ୟକ୍ଷ ଏବଂ ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ମୁଁ ଦେଖାଶୁଣା କରେ। ଆମର ଗୌର ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମଦିନ ଆଗାମୀ 18 ମାର୍ଚ୍ଚ, ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ହେବାର 534 ବର୍ଷ ହେଲା। ସେ ଉପଲକ୍ଷେ ଆମେ ଆଜିଠୁ ପ୍ରୋଗ୍ରାମ ଆରମ୍ଭ କରୁଛୁ ଏଠି ବନ୍ଧମୁଣ୍ଡାରୁ ଏବଂ ଏଇଟା 18 ତାରିଖ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଭିନ୍ନ ଭିନ୍ନ ଜାଗାରେ ପ୍ରୋଗ୍ରାମ ହେଉଛି। ରାଉରକେଲା ଇସ୍କନ ମନ୍ଦିରରେ ପ୍ରୋଗ୍ରାମ ହେବ ପ୍ରତିଦିନ ସନ୍ଧ୍ୟା ସମୟରେ ଏବଂ ଏଠି ଚୈତନ୍ୟ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଲୀଳାବିଳାସ କଥା ଆଲୋଚନା ହେବ। ତାଙ୍କ ଶିକ୍ଷା ଏବଂ ତାଙ୍କ ସମାଜ ପରିବର୍ତ୍ତନ ଯେଉଁ ଉଦ୍ଦେଶ୍ୟ ଥିଲା, ସେ କେତେଟା ଆମେ ଗ୍ରହଣ କରିପାରିବା, ସେ ନେଇ ଆମେ ଚର୍ଚ୍ଚା କରିବା।
ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଥିବା 40ତମ ଶ୍ରୀ ଶ୍ୟାମ ଫାଗୁନ ମହୋତ୍ସବ ଆୟୋଜନ ଆରମ୍ଭ ହୋଇଛି। ରବିବାରଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଧର୍ମେନ୍ଦ୍ର କେଜରିୱାଲଙ୍କ ଦ୍ୱାରା ଅଖଣ୍ଡ ଜ୍ୟୋତି ପାଠ କରାଯାଇଛି। ଏହାପରେ ସୋମବାର ଦିନ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କୁ ନେଇ ସହରର ମୁଖ୍ୟ ରାସ୍ତାରେ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ସୋମବାର ରାତି ସମୟରେ ସଂକୀର୍ତ୍ତନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ଶ୍ରୀ ଶ୍ୟାମ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
हमारे बिरसा रोड श्री श्याम मंदिर में 40 वर्ष इनकी पूर्ण होने के उपलक्ष्य में हम लोग हर साल 11 फागुन की ग्यारस में ये बड़ा आयोजन करते हैं और आज इस ग्यारस में धूमधाम से हम लोग जुलूस निकाल रहे हैं और बाबा की शोभा यात्रा साथ में रहेगी, जिसमें रात में कीर्तन होगी और कल इनका महाभोग होगा, महाप्रसाद।
दिवसीय कार्यक्रम का दूसरे दिन जो निशान यात्रा है, उसमें आज आपका क्या प्रस्तुति है?
और ये आज हम लोग ने निशान और कलश यात्रा का प्रोग्राम रखा है, जो कि पंचतीर्थ मंदिर से श्री श्याम मंदिर की तरफ जाएगी और रात में बाबा की मंदिर में भव्य कीर्तन का आयोजन है।
लगभग कितने भक्त लोग इसमें आए हुए हैं?
इनमें कम से कम 800 से 900 लोग इनमें।
लोग राउरकेला का खाली है या फिर बाहर?
कुछ तो हमारे राउरकेला से भी है और कुछ हमारे बाहर से भी आए, जैसे कि मैं भी बाहर से ही हूँ।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳର ସୁରସାଗର ସଙ୍ଗୀତ ଗୋଷ୍ଠୀ ପକ୍ଷରୁ ଦିବଂଗତ ସଙ୍ଗୀତ ସାଧକମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗୋଷ୍ଠୀର ଅନିଲ ତନ୍ତି ଓ ଉପାଧ୍ୟକ୍ଷ ଏସ୍ ସୁରେଶ ଓ ସାଧାରଣ ସମ୍ପାଦକ ମସ୍ତାନ ଅଲି ପ୍ରମୁଖଙ୍କ ନେତୃତ୍ୱରେ ଦିବଂଗତ ସଙ୍ଗୀତ ସାଧିକା ଲତା ମଙ୍ଗେଶକରଙ୍କ ସମେତ ବାପି ଲାହିରୀ ଓ ଏସ୍ ପି ବାଲ ସୁବ୍ରମଣ୍ୟମ ପ୍ରମୁଖଙ୍କ ସମ୍ପର୍କରେ ସୂଚନା ଦିଆଯାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କାଉନସିଲର ବି ବ୍ରଦେଶ୍ୱର ରାଓ ଯୋଗଦେଇ ଦିବଂଗତ ସଙ୍ଗୀତ ବ୍ୟକ୍ତିତ୍ୱମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ତିନିଦିନିଆ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଫୁଲଗଛ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ମହାବିଦ୍ୟାଳୟର ସବୁ କ୍ଷେତ୍ରରେ ଉନ୍ନତି ହେଉ ବୋଲି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଉପସଚିବ ଡକ୍ଟର ରମେଶ ଚନ୍ଦ୍ର ବେହେରା ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବରାଜ ପରିଡ଼ା ଏଥିରେ ଉପସ୍ଥିତ ଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଢେଙ୍କାନାଳ ସହର ଜବାହର ଚୌକ ନିକଟରେ କାନ୍ଥ ଭୁଶୁଡ଼ି ଜଣେ ମୃତ ଓ 2 ଜଣ ଆହତ ହୋଇଛନ୍ତି। ଘର କାମ ଚାଲିଥିବା ବେଳେ ଖୁଣ୍ଟ ପାଇଁ ଗାତ ଖୋଳା ହେଉଥିବା ବେଳେ ଘଟିଛି ଏହି ଅଘଟଣ। ସମସ୍ତ ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ସୂଚନା ମୁତାବକ ଆହତ 2 ଜଣ ହେଉଛନ୍ତି ବିରାଡ଼ିଆର ଅଭିନ୍ନ ନାୟକ ଓ ଅନ୍ୟ ଜଣେ ହେଉଛନ୍ତି ସୋଗରପଶିର କରୁଣାକର ବେହେରା। ଅନ୍ୟପକ୍ଷରେ ଘର ତିଆରି କରୁଥିବା ମାଲିକଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।